ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ। ହରସମରା ଗାଁରେ ଗୋଟେ ଏନ୍ତା ପଡ଼ାଟେ ଅଛି, ଯେନ୍ ପଡ଼ାରେ ବର୍ଷେ ହେଲାନ ଲାଇଟ୍ ଲାଗିଥିଲା, କିନ୍ତୁ ଏବେ ସେ ପଡ଼ାରେ ଲାଇଟ୍ ନିନ। ଆମେ ଅଛୁଁ ସେ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖେ, ଯେନ୍ ଇଲେକ୍ଟ୍ରିକ୍ ଖୁଣ୍ଟନୁ ସେ ପଡ଼ାକେ ଲାଇଟ୍ ଯାଇଥିଲା। ଆପଣ ସିଧାସଳଖ ଦେଖିପାରୁଥିବେ, ଇଟା ସେ ଇଲେକ୍ଟ୍ରିକ୍ ଖୁଣ୍ଟ, ଇନେ ବିଦ୍ୟୁତ ସଂଯୋଗ କରାଯାଇଥିଲା। ଇନେ ୱାୟାର ବି ଲାଗିଛେ, ଦେଖୁଛେ ପାରୁଥିବେ ଆପଣ ବିଦ୍ୟୁତ ତାର। କିନ୍ତୁ ଇ ଖମ୍ବାରୁ ଆଉ ଗୋଟେ ଖମ୍ବାକେ ଆପଣ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଖୁଣ୍ଟରେ ଗୋଟେ ଖମ୍ବାରୁ ଆଉ ଗୋଟେ ଖମ୍ବାରେ ତାର ଲାଗିଛେ, କିନ୍ତୁ ସେ 2 ନମ୍ବର ଖମ୍ବାରୁ ସିଆଡ଼େ ତାର ଚୋରି ହେଇକି ପାଖାପାଖି ବର୍ଷେ ହେବା, ଇନକେ କିଛି ପଦକ୍ଷେପ ନି ନେବାର୍ ଆମର୍ ପ୍ରଶାସନ। ଆସୁନ୍ ଆମେ ସିଧାସଳଖ ଦେଖ୍ମା ଆଉ ସେ ପଡ଼ାକେ ଯିମା। ଯେନ୍ତାକି ଆମେ କିଛି ମାସ ପୂର୍ବରୁ ଆମନଲା ଗାଁ, ଗୁଣିଆଡ଼ି ପଞ୍ଚାୟତ, ବ୍ଲକ ଲେଫ୍ରିପଡ଼ା, ଯେନ୍ ପଡ଼ାରେ ବର୍ଷେ ହେଲା ଲାଇଟ୍ ନିନ, ଟ୍ରାନ୍ସଫର୍ମର ଆପଣ ସେଟା ଦେଖିପାରୁଥିବେ, ଲାଗିଛେ ଟ୍ରାନ୍ସଫର୍ମର ଏନେକି। ସେ ତାର ଆମର ଦଲକି ରୋଡ଼ରୁ ତାର ବି ଆସିଛେ, କିନ୍ତୁ 70% ତାର ଚୋରି ହେଇଛେ ଆଉ 30% ତାର ଲାଗିଛେ। ଯେନ୍ ପ୍ରୋବ୍ଲେମ୍କେ ଆମର ଇ ଅଞ୍ଚଳବାସୀ, ଆମନଲାବାସୀ ବାରମ୍ବାର ଦୋଷଉଛନ୍ ଆମର ପ୍ରଶାସନକେ, କିନ୍ତୁ ପ୍ରଶାସନ ଏସି ରୁମ୍ ଭିତରେ ବସିକି ନିଜର ଖାତା କଲମରେ ସେମାନେ ଖାଲି ସାଇନ୍ ମାରୁଛନ୍, କିନ୍ତୁ କିଛି ପଦକ୍ଷେପ ନି ନେବାର୍। ଆସୁନ୍ ଆମେ ସିଧାସଳଖ ବୁଝମା ସେ ଭାଇମାନଙ୍କରନୁ, ସେ ଅଞ୍ଚଳବାସୀନୁ, ସେ ପଡ଼ାବାସୀନୁ। ଭାଇ, ତୁମର ନାଁଟା କାଣା?
ମୋ ନାଁଟା ଓସ୍କାର ଟୋପୋ।
ଟ୍ରାନ୍ସଫର୍ମର ଇନେ ଲାଗିଛି?
ହଁ।
ଲାଇଟ୍ ବି ଇ ପଡ଼ାକେ ଆସିଥିଲା?
ହଁ।
କାଁ ହେଲା ଯେ ଲାଇଟ୍ ଇ ପଡ଼ାରେ ଏବେ ନି ଚଲବାର୍?
ତାରଟା କିଛି ଲାଇଟ୍ ଆସିଥିଲା ତ କିଛି ଦିନ ପରେ ସେ ତାରଟା ଚୋରି ହେଇଗଲା। କରେଣ୍ଟ ଥିଲା ଆଉ ସେଟା ଚୋରି ହେଇଥିଲା। ସେଟା ଗଲା ଫେବୃଆରୀ 7, 2024ରେ ଚୋରି ହେଲା। ଏଇଟା 1 ବର୍ଷ 1 ମାସ ହେଇଛି। ହେଲେ ଚୋରି ହେଲା ସେଟା ଆମେ କେତେ ଥର, ଦୁଇ ତିନି ଥର, ତିନି ଚାରି ଥର ଆପ୍ଲିକେସନ୍ ଦେଇଥିଲୁ, ସେ SDO office ଦେଇଥିଲୁ, ଲେଫ୍ରିପଡ଼ା ଯେନ୍ ଲେଫ୍ରିପଡ଼ା ସେ ଇଲେକ୍ଟ୍ରିକ୍ ବିଭାଗ ସେନେ ବି ଆପ୍ଲିକେସନ୍ ଦେଇଥିଲୁ। ଫେର୍ ସୁନ୍ଦରଗଡ଼ ବି ଯାଇଥିଲୁ, ସୁନ୍ଦରଗଡ଼ ବି କଲେକ୍ଟର ଅଫିସ୍ ହେନେ ଫେର୍ ଦୁଇ ତିନିଟା ଆପ୍ଲିକେସନ୍ ଦେଇଥିଲୁ। ହେଲେ ଫିର୍ ଆଜ ଯାକର କିଛି କାମ ନାଇଁ ହେବାର।
ଭାରତର ପ୍ରତ୍ୟେକ ଲୋକ ଯେନ୍ମାନେ ଭୋଟ ଦଉଛନ୍, ତାଙ୍କର ସମାନ ଅଧିକାର ବଞ୍ଚବାର ଅଛେ ଭାରତରେ ପ୍ରତ୍ୟେକ ଗାଁରେ। କି ଆମର ଭାରତ ସମ୍ବିଧାନରେ ଏନ୍ତା କିଛି ରୁଲ୍ ଅଛେ କେଁ ଯେ ଯେତ୍କି ଆମେ ଗରିବ ଆଉଁ ତାଙ୍କେ ହେତ୍କି ଲେଟ୍ରେ ସୁବିଧା ମାନେ ପହଞ୍ଚିବା? ଯେତେବେଳେ ତୁମେ FIR ଦେଲ, ଥାନା ବାଲେ ତୁମକେ କାଣା କହିଲେ?
ଥାନାବାଲା କହିଲେ ହଁ କର୍ମୁ, ଆମେ ଦେଖମୁ ସେଟା ଇଏ କର୍ମୁ କହିଲେ, କାମ କର୍ମୁ କହିଲେ। ହଁ, ତାନୁକେ ସେଟା ଫେର୍ କରଲେ ନାଇଁ କରଲେ ଆଜ ଯାକର କିଛି ନି ହେଇ। ଟ୍ରାନ୍ସଫର୍ମର ଅଛେ, ସେଟା ଫେର୍ ଖରାପଟା ଅଛେ।
ମୌଳିକ ଅଧିକାର ନୁ କାଁ ହେଲା ଯେ ଆମର ଗରିବ ମାନେ ବଞ୍ଚିତ ଅଛନ୍? ଆମର ସୁବିଧା ଆମେ କାଁ ହେଲା ଯେ ନି ପାଇବାର୍? ଆମର ସୁବିଧା ଆମେ କାଁ ହେଲା ଯେ ନି ପାଇବାର୍? ଆମର ଯେ ମୌଳିକ ଅଧିକାର ଅଛି, ସବକର ସମାନ ଅଧିକାର ଅଛି।
ହଁ।
ଇନେ ଲାଇନ୍ ଲାଗଲା, ଲାଇନ୍ ତାର ଚୋରି ହେଲା।
ହଁ। ହଁ।
ତୁମେ ମାନେ 1 ବର୍ଷ ଅନ୍ଧାରେ ରହୁଛ।
ହଁ। ହଁ।
ତାର ଦାୟୀ କିଏ?
ପ୍ରଶାସନ।
ପ୍ରଶାସନ ଦାୟୀ?
ହଁ।
ବାରମ୍ବାର ଗଲା ସତ୍ତ୍ୱେ ବି କାଁ ହେଲା ଯେ ତୁମର ସୁବିଧା ସରକାର ନି ଶୁନବାର?
ଆମେ ତ ପ୍ରଶାସନର।
କାର ଭୁଲ ରହୁଛେ?
ଆମେ ତ 8-10 ଥର ହେଇଯାଇଥିବା ଆଜ୍ଞା, ପ୍ରଶାସନକେ ଜଣେଇଛୁଁ। ପ୍ରତି ମାସେ ଯାଇକରି ଆପ୍ଲିକେସନ୍ ଦଉଛୁଁ, ଆପ୍ଲିକେସନ୍ ସବମିଟ୍ କରିଦେଉଛନ୍, ଦେଖମୁ କହୁଛନ୍, ଭୁଲି ଯାଉଛନ୍।
କିନ୍ତୁ ଗରିବମାନଙ୍କର ଦୁଃଖକେ ନଜର ଅନ୍ଦାଜ କରୁଛନ୍ ପ୍ରଶାସନ ଆଉ ଆମର ସରକାର। ଆପଣ ଇ ପଡ଼ାନୁକେ ଦଲକି ରାସ୍ତାକେ ଯିବାର ଲାଗି ହେଲେ 4ରୁ 5 କିଲୋମିଟର ମାଟି ରାସ୍ତା, ଯେନ୍ ରାସ୍ତାରେ କି ଆପଣ ଚାଲବାରଟା ମୁସ୍କିଲ ହେ, ସେ ରାସ୍ତାରେ ଜଣେ ପେସେଣ୍ଟ କେନ୍ତା ନେବେ? ଆପଣ ଯେତେବେଲେ ବି ଜଣକେ ପେସେଣ୍ଟକେ ନଉଛନ୍, ରୋଗୀକେ ନଉଛନ୍, ବାଟେ କାଁ କାଁ ଅସୁବିଧା ହଉଛି?
ଆମେ ବାଟେ ଆଜ୍ଞା ଆମେ ଯାଉଛୁଁ ହସ୍ପିଟାଲକେ, ଯେତେବେଲେ ଆମେ ଯାଉଛୁଁ ବେଲେ ଆମେ ଚାରି ଖନ୍ଦା ବୋହିକରା, ମାନେ ଖଟରେ ବୋହିକରା ଆମେ ରୋଗୀକୁ ଆମେ ଗୁଣିଆଡ଼ି ନେଉଛୁଁ। ନହେଲେ ଆମେ ଆମ୍ବୁଲାନ୍ସକୁ ଡାକଲେ ଫେର୍ ଆମ୍ବୁଲାନ୍ସ ଆସିପାରୁନାହିଁ। ତାପରେ ସେ ଦଲକି ରାସ୍ତାରେ ଆମେ ଏତେ ଖଟରେ, ମାନେ 5 କିଲୋମିଟର ଏଇନୁ ଅଛେ, ହେତ୍କି ଦୂର ଆମେ ବୋହିକରି ଯାଉଛୁଁ। ବ୍ଲକକେ ଗଲେ ଆମେ ଏଇନୁ ବାଇପାସ୍ ଆମର ଚଲା ରାସ୍ତା ଥି ଆମେ ଯାଇପାରୁଛୁଁ। ଆମର ରୋଡ଼ ରାସ୍ତା ହେତା, ସରକାର କିଛି ଧ୍ୟାନ ଦେତା କି।
କି ଆମକେ ବିଜଲି ବତି ଟିକେ ଦେଇପାରତା ଭଲ୍ କରି ଯେ ଆମେ ଉକିଆରେ ରହିତୁ, କିଛି ଆମର ସୁବିଧା ହେଇପାରତା। ଆଉର୍ ଆମକେ କିଛି ନଳକୂଅ ବି ହେଇପାରତା କି ଭଲ୍ କରି ସୋଲାର ଫିଟ୍ ସବୁ ଦେଉଛେ ସରକାର। ଲେକିନ୍ ଆମ ଏତେ ଛୋଟିଆ ଗାଁ ଭାବୁଛି ଆଜି ଯେ ଆମକେ କିଛି ଆଜି ପର୍ଯ୍ୟନ୍ତ କିଛି ସୁବିଧା ଦେଇପାରୁନାହିଁ। କାହିଁକି ଦେଇପାରୁନାହିଁ ଏସବୁ? ଆମେ କେତେ ଥର ବ୍ଲକ୍ ଯାଉଛୁ, ଆପ୍ଲିକେସନ୍ ଗିରା ଦେଉଛୁ, କିଛି ଆମକେ ଏନ୍ତା ଅସୁବିଧା ଅଛି, ରୋଡ଼ର ଆପ୍ଲିକେସନ୍ ଦେଉଛୁ ଆମେ। ଏତେ ଗଲା 2 ମାସ ହେବା ପୂର୍ବରୁ ଆମ ଗ୍ରାମ ପଞ୍ଚାୟତରେ ଗୋଟେ ବୈଠକ ଥିଲା। ସେ ବୈଠକରେ ଆମେ ଆପ୍ଲିକେସନ୍ ବି ଦେଇଥିଲୁ କି ସରପଞ୍ଚ ଥିଲେ, BDO ଥିଲା, ଆଉ ଯାଇ ବି ଥିଲେ, ଆଉ ବଡ଼ ବଡ଼ ଲୋକମାନେ ଥିଲେ, ଆମେ ତ ନାଇଁ ଜାଣି। ବାକି ସେଠାରେ କମ୍ପ୍ଲେନ୍ ମିସିନ୍ କରିଥିଲୁ। ଲେକିନ୍ ଆଜି ପର୍ଯ୍ୟନ୍ତ ଏ ଲାଇନ୍ ଦିଆ ହେଇଛି, ଏ ଲାଇନ୍ର ବିଷୟ କିଛି ଜଣା ପଡ଼ୁନି। ହେଲେ ଆଜ୍ଞା, ଆମେ ଆଉ କ'ଣ କରିମୁ? ଏଇ ସବୁ ଅସୁବିଧା ହେଉଛି, ଯେନ୍ ଉପରବାଲା ଯେନ୍ ପ୍ରଶାସନ ଯେନ୍ ଅଫିସ୍ ଅଛି, ସେ ହିଁ ବୁଝିପାରବେ ହେଟା।
ଆମର୍ ଗରିବ ଅଞ୍ଚଳର ଛୁଆମାନକେ, ଅଙ୍ଗନବାଡ଼ି ଛୁଆମାନକେ ପୁରାପୁରି ଭାବରେ ଇନେ ମୂର୍ଖ କରବାର ଯୋଜନା ଚାଲିଛେ। ଆମର୍ ଅଙ୍ଗନବାଡ଼ିର ଛୁଆମାନେ ଇ ପଡ଼ାରୁ କେତେ କିଲୋମିଟର ଯାଉଛନ୍ ପଢ଼ବାର୍ ଲାଗି ଅଙ୍ଗନବାଡ଼ି?
ଇ ପଡ଼ାନୁ ନିହାତି 2 କିଲୋମିଟର ଲେଖେ ଯାଉଛନ୍ ଅଙ୍ଗନବାଡ଼ି, ଚାଲିକରି ଯାଉଛନ୍, ତାଙ୍କର ମା ଗରା ନେଇକରି ଯାଉଛନ୍ ଆଉର୍ ଆନି ଯାଉଛନ୍। ଏଥିରେ ଅସୁବିଧା କାଣା ଅଛି? ରୋଡ଼ ରାସ୍ତାର ଅସୁବିଧା ଅଛି। ଯେନ୍ଟା ରୋଡ଼ ରାସ୍ତା ଟିକେ ହେତା ହେଲେ ସେଗୁଡ଼ା ଭଲରେ ଚାଲି ଯାଇପାରତେ, ୟା ତ ସାଇକେଲ ସୁବିଧାରେ ସେମାନେ ଯାଇପାରତେ। ଆଜ ପର୍ଯ୍ୟନ୍ତ ଅଧାରୁ ଅଧା ଛୁଆମାନେ କ'ଣ କାଁ କରସନ୍ କି ଅଧା ମତଲବ 6-7 କ୍ଲାସ୍ ଯାକର ଯିବେ, ତାପରେ ଛାଡ଼ିଦେବେ। ଏଇଟା ହେଉଛି ରୋଡ଼ ରାସ୍ତାର ଅସୁବିଧା ପାଇଁ ସେମାନେ ଛାଡ଼ୁଛନ୍ତି। ଆଉ ଦେଖାଗଲେ ବହୁତ କିଛି ଅସୁବିଧା ଆମର ଏଇ ଗାଁଥି ରହିଛେ, ଯେନ୍ଟାକି କାଁ କହିବି, ଲାଇନ୍ ହେଲା, ଏ ରୋଡ଼ ରାସ୍ତା ହେଲା, ତାପରେ ଆମର ଇଏ ପୋଖରୀ ହେଲା, ସବୁ କିଛିର ଅସୁବିଧା ଏଠି ରହିଛେ। କିନ୍ତୁ କି ଜାଣେ 5 ବର୍ଷ ପରେ ଭୋଟ ମାଗି ଆଏସନ୍ ଆଉ ଇଏ କାଏସନ୍ କି ଭୋଟ ଦେଲା ପରେ ସେମାନେ ଆଉ କିଛି ପଚରାବାର୍ ନି। ଯେନ୍ଟା ଯୋଜନା ଆସୁଛେ ସେଟା କମ୍ ସେ କମ୍ ଦେବାର୍ କଥା। ଆମେ କାଁ ଲୋକ ନୁହଁ କି? ଆମେ ବି ଗୋଟେ ନାଗରିକତା ଆଉଁ। ଯେହେତୁ ଆମେ ଭୋଟ ଦଉଛୁଁ ତ ଆମକେ ବି କିଛି ଯୋଜନା ଦେବାର କଥା। କାରଣ ଛୋଟ ଗାଁ କହିକିରି ସେମାନେ ନି ଦଉଛନ୍। ହେଁ, ଯେନ୍ଟା ପାଇବାର ଯୋଗ୍ୟ ସେଗୁଡ଼ାକେ ନି ଦଉଛନ୍। କିଛି ଜିନିଷ ପହଞ୍ଚିଲେ ସିନା ଆମେ ବି ଟିକେ ଇଏ ଖୁସି ହେଇପାରତା କି କିଛି ଯୋଜନା ଗୋଟେ ଆସିଲା, ନଳକୁଆଁ ଗୋଟେ ଆସିଛି। ନିହାତି ଦୁଇଟା ଯୋଜନା ଆମର ଇଏରେ ଆସିଛି। ଗୋଟେ ଲାଇନ୍ ଆସିଥିଲା ଆଉ ଗୋଟେ ନଳକୁଆଁ ପାଣିର ପାଇଁ। ନଳକୁଆଁ ଏବେ 2 ମାସ ଗଲା ପରେ ସେଇଟା ପାଣି ଶୁଖିଯିବା, ସେଥିରେ ପାଣି ନେଇ ରହିବା ଖରା ମାସେ। ଲାଇନ୍ ଆସିଲା 2018ରେ ଦିଆ ହେଇଥିଲା, ଏବେ ଗୋଟେ ବର୍ଷ ହେଇଛି ଲାଇନ୍ ଚୋରି ହେଇଛି, ଏ ଲାଇନ୍ ତାର ବି ନାଇଁ ଲଗେଇ ସେମାନେ। ଏବେ ଏକ ବର୍ଷ ହେଲାନ ଅନ୍ଧାର ଥି ଅଛୁ। ସରକାର ଏକ ବର୍ଷ ଅନ୍ଧାର ଥି ରହିପାରବା କାଏଁ? ନି ରହିପାରେ ନା। ତାଙ୍କର କିଛି ବି ଅସୁବିଧା ହେସି, ସେ ତାଙ୍କର ଆଡ଼େ ଯେତେ ଜଲ୍ଦି ହେସି ସେତେ ଜଲ୍ଦି ତାଙ୍କର ଆଡ଼େ ସବୁ କିଛି ଇଏ ସୁବିଧା ହେଇପାରିସି। କିନ୍ତୁ ଆମର ଗୋଟେ ଗାଁରେ କିଛି ସୁବିଧା ଅସୁବିଧା ହଉଛେ ତ ସେଥିରେ କିଛି ସୁବିଧା ଦେଇ ନି ପାରବାର୍। ଏଇଟା କାଁ କରି ଆମେ ସେଟା କିଛି ବୁଝି ନି ପାରୁଛୁଁ।
ଆମର୍ ଅଞ୍ଚଳର ଯେତ୍କି ବି ଗରିବ ପରିବାର ଅଛନ୍, ତାଙ୍କେ ମୌଳିକ ଅଧିକାରନୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ କରାହଉଛେ। ଆସୁନ୍, ଆମେ କିଛି ମା ବି ଅଛନ୍ ସେ ପଡ଼ା, ସେ ମା ମାନଙ୍କର ଦୁଃଖ ବି ବୁଝମା। ବହୁତ ଦୁଃଖର କଥା ଯେ ଭାରତ ଦେଶ ସ୍ୱାଧୀନ ହେଲା ପରେ ବି ଆମର୍ ଗରିବ ଅଞ୍ଚଳ ଲୋକମାନେ ସ୍ୱାଧୀନ ହେଇ ନି ପାରବାର୍। ହୁଏତ ଆଉ କେତେ ବର୍ଷ ଲାଗ୍ବା ସେଟା ସ୍ୱୟଂ ଭଗବାନଙ୍କୁ ଜଣା। ଆସୁନ୍ ଦେଖମା ଆମେ ଆମନଲା ପଡ଼ାର, ଆମନଲା ଗାଁ ହରସମରା ଗୋଟେ ଛୋଟିଆ ପଡ଼ା, ଯେନେ ଅନେକ ଗରିବମାନେ ବସବାସ କରୁଛନ୍। 50ରୁ 60 ବର୍ଷ ଲାଗି ନାକି ମା ମାଉସୀ କୁନା କୁନି ଛୁଆମାନେ ରହୁଛନ୍, କିନ୍ତୁ ତାଙ୍କର ସ୍କୁଲ ଯିବାର ଆସିବାର, ମେଡ଼ିକାଲ ଯିବାର ଆସିବାର କି କିଛି ବି ଅସୁବିଧା, ଆପଣ ଦେଖିପାରୁଥିବେ ରାସ୍ତା ଟୋଟାଲି କେନ୍ସିନ ଠିକ୍ ନିନ। ଯେନ୍ ରାସ୍ତାରେ ଆମ୍ବୁଲାନ୍ସ ଆସବାର ଦୂର କଥା, ଇନ ଚାରିଟା ପାଇଆ ମାନେ ଚାର ଜଣ ଗୋଟେ ଖଟେ ଧରିକି ପେସେଣ୍ଟ ନେଉଛନ୍ ମେଡ଼ିକାଲକେ। ବହୁତ ଦୁଃଖର କଥା ଯେ ଭାରତ ସ୍ୱାଧୀନ ହେଲା ପରେ ବି ଆଜି ପର୍ଯ୍ୟନ୍ତ ଆମର ଅଞ୍ଚଳବାସୀ ଖଟରେ ପେସେଣ୍ଟ ନେଉଛନ୍। କେତେ କେତେ ଜଣ ମା ଅଛନ୍, ଆମେ ତାଙ୍କନୁ ବୁଝମା। ମା, ତୁମର ନାଁଟା କାଣା?
ମୋର ନାଁ ହେଉଛି ମେରି ପ୍ରଫୁଲ୍ଲ ଲାକଡ଼ା।
ଆପଣଙ୍କର ଇ ଅଞ୍ଚଳର, ଇ ପଡ଼ାର ଯେନ୍ କୁନା କୁନି ଛୁଆମାନେ ଅଛନ୍, ତାଙ୍କେ ସ୍କୁଲ ଆପଣ କେନେ ନଉଛନ୍? କେନ୍ ସ୍କୁଲ ଆପଣ ପଢ଼ଉଛନ୍ ତାଙ୍କେ?
ହରସମରା।
ରାସ୍ତା ଭଲ ଅଛି କି?
ଭଲ ନାହିଁ, ରାସ୍ତା ଭଲ ନାହିଁ।
ରାସ୍ତାରେ ଗଲାବେଲେ କେନେ ଏନ୍ତା ନାଲି ନଲା ଏନ୍ତା କେନ୍ତା ପାଏନ୍ କିଛି ଅଛି କେଁ?
ଅଛି।
ହେନେ ବର୍ଷା ଦିନେ କେନ୍ତା କରସ?
ପାଣି ଭରି ଯାଉଛି, ନଲାଟା ଝରିଆ ଭରି ଯାଉଛି ହେତୁ।
ଯେତେବେଲେ ବର୍ଷା ଆସି ସେ ସାନ ଛୁଆକେ ତୁମେ ସ୍କୁଲ କେନ୍ତା ନେସ ସେ ବାଟରେ? ସେନେ ପାଏନ୍ ଭରି ଯାଉଛି।
ଧରିକିରି।
ଡେଲି?
ପାର କରୁଛୁ, ଧରିକିରି ହେଟା ପାର କରୁଛୁ।
ଡେଲି?
ହଁ, ଖାଲି ବର୍ଷା ସମୟରେ ଖାଲି।
ଆପଣ ଦେଖିପାରୁଥିବେ, ବର୍ଷା ଦିନରେ ଜଣେ ମା ନିଜର ଛୁଆକେ ତାର ଭବିଷ୍ୟତ ଲାଗି ନଲା ନର୍ଦ୍ଦମାକେ ଡେଇଁକି ସ୍କୁଲ ନଉଛନ୍, 7 କିଲୋମିଟର, 8 କିଲୋମିଟର। ବହୁତ ଦୁଃଖର କଥା। ତୁମ ନାଁଟା କେନା ଗୋ?
ଫୁଲମନି ମିଞ୍ଜ।
ତୁମର ଇ ପଡ଼ାରେ ରାସ୍ତା ଭଲ ଅଛେ?
ନି ନ।
ଲାଇନ୍ ଅଛେ, ଲାଇନ୍?
ଲାଇନ୍ ଭି ନି ନ।
ବହୁତ ଦୁଃଖର କଥା, ଇ ପଡ଼ାରେ ଲାଇଟ୍ ନିନ। ଯଦି ଲାଇଟ୍ ନିନ, ଆମର ସାନ ଛୁଆ ମାନେ ଘରୁ ବାହାରୁଛନ୍, ମା ମାନେ ଘରୁ ବାହାରୁଛନ୍। ଇଟା ହାତୀ ପ୍ରବଣ ଅଞ୍ଚଳ। ଯଦି କାହାର କିଛି ଅଘଟଣ ଘଟିଲା ତ ତାର ଦାୟୀ କିଏ ହେବା? ବିନା ଲାଇଟ୍ରେ ସେମାନେ ଘରୁ କେନ୍ତା ବାହାରବେ? ଇଟା ତ ଖରା ଦିନେ ଚଲନ୍ ଛାଣ ଚଲିଯିବା, ଆଉ ବର୍ଷା ଦିନେ ସେମାନେ କେନ୍ତା କରବେ? ମା, ତୁମେ ପାଏନ୍ କେନୁ ନଉଛ ଖାଇବାର୍ ଲାଗି ପାଏନ୍?
ଖାଇବାର୍ ଲାଗି ପାଏନ୍ ସେଇ କୁଆଁ ଯିସୁଁ ଯେ ତ ଇହାଦେ ଖେତ୍ ତଲେ ଯିସୁଁ ବେଲେ ଆଁଠୁ ଧରି ଧରିକିରି ଚଢ଼ସୁଁ, ଗୁଟେ ମାଠିଆକେ ବୋହିକିରି। କାଁ କରବୁ, ହେନ୍ତା କରିକିରି କି ସୁବିଧା ତ ନିନ ବେଲେ ହେନ୍ତା ଆନୁଛୁଁ ଯଥା କଥା। ଖେପେ ଆନି ଯିସୁଁ ଆର୍ ଖେପେ ମଡ଼େଇ ରଖ୍ସୁଁ, ଫେର୍ ସଥେଇ ନେସୁଁ, ଫେର୍ ଯିସୁଁ। ଦୁଇଟା ଦୁଇଟା ମଠିଆ ତ ନେଇ ନି ପାରସୁଁ, ଆନିକି ନି ପାରସୁଁ। ହେ ଘଟି ଟିକେ କେନ୍ତା ଆନବୁ ବେଲେ ହେନ୍ତା ଆନିକିରି ମଡ଼େଇ ଦେସୁଁ। ଆର୍ ହେଇଥି ଭାତ ରାନ୍ଧସୁଁ, ହେଇଥି ଧୁଇ ହେସୁଁ, ହେଇଥି କାଏଁ କରସୁଁ। ଗାଧବାର୍ ଲାଗି ହେଲେ ତ ପାଏନ୍ ନି ନ ହେଲେ।
ଇ ପଡ଼ାରେ ଲାଇନ୍ ତାର ଚୋରି ହେଲା, ତୁମେ ଜାନଲ, ଯେତ୍କି ବେଲେ ପ୍ରଶାସନକେ କହିଲ, ସେମାନେ ତୁମେ କାଣା କହିଲେ? ଯାଇଥିଲ ଅଫିସ୍?
ଅଫିସ୍ ତ ଯାଇଥିଲୁ ଯେ ତ କାଏଁ କହମୁ।
ସେମାନେ କାଣା କହିଲେ? ଅଫିସ୍ ବାଲେ କାଣା କହିଲେ?
ଯିମୁ ଯିମୁ କହେସନ୍, କାହିଁଟା କରବେ, କିଛି ନି ଆନବାର୍, ନି ଆଉଛନ୍। ହେ ସଭେ ଯାଇଥିଲୁ ଯେ ତ କିଛି ଆମର୍ କଥାକେ ହେଲେ ନି ଶୁଣସନ୍। ଯିମୁ ଖାଲି କହେସନ୍, କାହିଁଟା ଦେଖଲା ବେଲକେ ତ ଛୁଛା।
ଆମର୍ ଅଞ୍ଚଳବାସୀକେ ଏନ୍ତା ହଇରାଣ କରୁଛନ୍ ଆମର୍ ସରକାର, ଆମର୍ ପ୍ରଶାସନ। ଗୋଟେ କ୍ୱେଶ୍ଚନ୍ ପଚରାବି ମୁଇଁ, ଆମର୍ ଯେନ୍ ଅଧିକାରୀମାନେ ବସିଛନ୍ ଏସି ରୁମ୍ ଭିତରେ, ସେମାନେ ଗୋଟେ ଦିନ ଆସିକି ଆମଲାରେ ରହୁନ୍, ଜାଣିପାରବେ ଦୁଃଖ କାଁଟେ। ଆଜି ନେତା ବୋଧେ ଅଭିନେତା ପାଲଟି ଯାଇଛନ୍। ନିଜର କାମ ସେ ଯଦି କରତେ ବେଲେ ବରଷ ବରଷ ଇ କୁନା କୁନି ଛୁଆ କି ମା ମାଉସୀ ଯେନ୍ ବଡ଼ିମାନେ ଅଛନ୍, ସେମାନେ ଅନ୍ଧାରେ ନି ରହେତେ। ଯଦି ସମ୍ବିଧାନର କେନ୍ସି ବି ରୁଲ୍ରେ ଲେଖା ହେଇଛେ ଯେ ଗରିବମାନକେ ତାଙ୍କର ସୁବିଧା ଯେତ୍କି ଗରିବ ହେତ୍କି ପଇସା ଦିଆଯିବା ବେଲେ ଆମେ ମାନମୁ ଯେ ଆମର୍ କିଛି ଅସୁବିଧା ନିନ। ଆଉ ଯଦି ସମାନ ଅଧିକାର ସବୁ କରୁଛେ ବେଲେ କାଣା ଯେ ଆମକେ ଆମର ଅଧିକାର ନୁ ବଞ୍ଚିତ କରାହଉଛେ? ଆମନଲାବାସୀ ଆଣୁ ମୁଇଁ ଆମର୍ ସରକାର ପ୍ରଶାସନକେ ଏତ୍କି ଗୁହାରି କରବି, 70% ତାର ଇନ ଚୋରି ହେଇଛେ, ଯେନ୍ଟାକି ଆପଣମାନେ ସିଧାସଳଖ ଏଇ ଭିଡ଼ିଓରେ ଦେଖିଥିବେ ଷ୍ଟାର୍ଟିଂରେ, 70% ତାର ଚୋରି ହେଇଯାଇଛେ ଆଉ 30% ତାର ଲାଗିଛେ। ଯେନେ ଲାଇଟ୍ ଜଳୁଥିଲା ସେନେ ପୁଣି ଥରେ ଲାଇଟ୍ ଜଲୁ, ଯେନ୍ ଲାଇଟ୍ରେ ଛୁଆମାନେ ପାଠ ପଢ଼ି ପାରବେ। ରାସ୍ତାଘାଟ ତ ଦୂର କଥା, ବହୁତ ରାସ୍ତା ଖରାପ ଅଛେ। ଆଉ ଇ ପଡ଼ାନେ ଗୋଟେ ଅଙ୍ଗନବାଡ଼ି ହଉ, ଯେ ଅଙ୍ଗନବାଡ଼ିରେ ଆମର୍ ଇ କୁନା କୁନି ଛୁଆମାନେ ପଢ଼ିଗଲା ନିଜର ଭବିଷ୍ୟତ ଉଜ୍ଜଳ କରିପାରବେ, ନିଜର ପଡ଼ାର, ନିଜର ଗାଁର, ନିଜର ଦେଶର ମାନ ରଖବେ ଆଉ ନିଜର ପ୍ରତିଭାକେ ବଢ଼େଇ ପାରବେ। ଯେତ୍କି ବି ଆପଣ ଦେଖିଲେ, ଆମର୍ ଅଞ୍ଚଳବାସୀ ସମସ୍ତଙ୍କର ମନରେ ବହୁତ ବଡ଼ ବଡ଼ ଆଶା ଯେ ଆମର୍ ସରକାର କିଛି କରବେ, କିନ୍ତୁ ଫଳାଫଳ ଜିରୋ ଏ। ବାରମ୍ବାର ଅଫିସ୍ ଗଲା ପରେ ବି, SDO office, collector office ଗଲା ପରେ ବି ଇନେ ଫଳାଫଳ ଜିରୋ ଏ। ତ ଆମର୍ ଗରିବ ଅଞ୍ଚଳର ଲୋକମାନକେ ଏନ୍ତା ହଇରାଣ କରାନି ହଉ। ଯେତ୍କି ଜଲ୍ଦି ହେଇପାରବା ଇନେ ଗୋଟେ ଅଙ୍ଗନବାଡ଼ି ଆଉ ଇ ଲାଇଟ୍ଟା ଲଗାଯାଉ। ଅଞ୍ଚଳବାସୀ ଆଡ଼ୁ, ଆମର୍ ଆମଲାପଡ଼ାବାସୀ ଆଡ଼ୁ ମୋର୍ ପୁଣି ଥରେ ଗୁହାରି ଏ, ଯେତ୍କି ଜଲ୍ଦି ହେଇପାରବା ତାଙ୍କେ ତାଙ୍କର୍ ହକ୍ ଦିଆଯାଉ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ।